ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କୌଣସି ଇଣ୍ଟ୍ରୋଡକ୍ସନ୍ ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ସିଧା ଆପଣଙ୍କୁ ବାରବାଟୀଷ୍ଟାଡିୟମରେ ଟିମ୍ଇଣ୍ଡିଆର ଅଭ୍ୟାସର କିଛିଟା କ୍ଲିପ୍ସ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆଜି 5 ଆଉ 6 ଗ୍ୟାଲେରୀ ସର୍ବସାଧାରଣଙ୍କ ପାଇଁ ଓପନ୍ କରାଯାଇଥିଲା। ଏତେ ଭିଡ଼ ଥିଲା ଯେ ସୋରିଷଟିଏ ବି ପକାଇବାକୁ ଜାଗା ନଥିଲା। କଟକ ଭୁବନେଶ୍ୱରର କମିଶନରେଟ୍ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଯଦି ଅଭ୍ୟାସ ମ୍ୟାଚ୍ରେ ଯଦି ଏଭଳି ପରିସ୍ଥିତି, ଏଭଳି ଅସମ୍ଭାଳ ଭିଡ଼ ଦେଖିକି ମୁଣ୍ଡ ଖରାପ ହେଇଯାଉଛି, ତାହେଲେ କାଲିର ମ୍ୟାଚ୍ରେ କ'ଣ ହେବ? ବର୍ତ୍ତମାନ ଟିମ୍ ଇଣ୍ଡିଆ ମାନେ ରୋହିତ ସେନା ବାରବାଟୀ ଷ୍ଟାଡିୟମ୍ ଫିଲ୍ଡରେ ଆସି ପଦାର୍ପଣ କରିସାରିଛନ୍ତି ନିଜର ଅଭ୍ୟାସ ପାଇଁ। ଆମେ ସମସ୍ତେ କ୍ରିକେଟ ପ୍ରେମୀ ଏବଂ ଦେଶପ୍ରେମୀ ହିସାବରେ ସେକେଣ୍ଡ ODI ଯେଉଁ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଆମରି ଭାରତ ହିଁ ଜୟଯୁକ୍ତ ହୁଏ। ଆବାଳ ବୃଦ୍ଧ ବନିତା ଆସିଛନ୍ତି ତାଙ୍କ ଫେଭରାଇଟ୍ ପ୍ଲେୟାରମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ବିରାଟ କୋହଲିଙ୍କୁ। ସମସ୍ତ ଦର୍ଶକ ଅପଲକ ନୟନରେ ଅନେଇ ବସିଛନ୍ତି ବିରାଟ କୋହଲିଙ୍କର ପ୍ରାକ୍ଟିସ୍ ଦେଖିବା ପାଇଁ। ଯେହେତୁ ଆମ ଟିମ୍ 1-0ରେ ଆଗୁଆ ଅଛି, ନିଶ୍ଚୟ ସେକେଣ୍ଡ ବ୍ୟାଟଲଟାକୁ ବି ସେ ଜିତିକି ଦେଖେଇଦେବ। କଥାରେ ଅଛି, "Morning shows the day." ସେମିତି ଆଜି ଅଭ୍ୟାସ ମ୍ୟାଚ୍ରେ ଆମର ଖେଳାଳିମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଫ୍ୟାନ୍ସମାନଙ୍କର ଚିୟରଫୁଲ୍ ମାଇଣ୍ଡକୁ ଦେଖି ଆମେ 100% ସିଓର କି ଆମ ଟିମ୍ ଇଣ୍ଡିଆ ହିଁ ଜିତିବ। କିଛିଟା ଫଟୋ କ୍ଲିପ୍ ଆପଣମାନଙ୍କ ଫେଭରାଇଟ୍ ପ୍ଲେୟାରଙ୍କର ନେଟ୍ ପ୍ରାକ୍ଟିସ୍ ସେସନ୍ର ଦେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବାରବାଟୀ ଷ୍ଟାଡିୟମର ରେକର୍ଡ଼ ହିସାବରେ ଇଣ୍ଡିଆ ଏବଂ ଇଂଲଣ୍ଡ ମିନିମମ୍ 5 ଥର ନିଜକୁ ଫେସ୍ କରିଛନ୍ତି, କିନ୍ତୁ ସେଥିରେ 3 ଟାଇମ୍ସ ଇଂଲଣ୍ଡ ଜିତିଛି ଆଉ ଇଣ୍ଡିଆ ଦୁଇଥର ଜିତିଛି। କିନ୍ତୁ ଆମର ଦୃଢ଼ ବିଶ୍ୱାସ କି ଏଥର ବି ଇଣ୍ଡିଆ ଜିତିକି ହିଁ ଦେଖିବ। ଚକ୍ ଦେ ଇଣ୍ଡିଆ! ଅଲମୋଷ୍ଟ 5 ବର୍ଷ ଗ୍ୟାପ୍ ପରେ ବାରବାଟୀ ଷ୍ଟାଡିୟମ୍ ହୋଷ୍ଟ କରୁଛି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ତେଣୁକରି OCA ତରଫରୁ ଏତେ ଯତ୍ନଶୀଳ ଭାବରେ ସୁନ୍ଦର ଏବଂ ଏତେ ଉତ୍ସବ ମୁଖର କରି ବାରବାଟୀ ଷ୍ଟାଡିୟମକୁ ସଜାଯାଇଛି କି ମାନେ ବିୟଣ୍ଡ ଇମାଜିନେସନ୍। ଆଖିରେ ଦେଖିଲେ ହିଁ ଆପଣ ଜାଣିପାରିବେ ପୁରା କଟକ କ'ଣ, ବାରବାଟୀ ଷ୍ଟାଡିୟମ୍ କ'ଣ, OCA କ'ଣ, ପୁରା ଓଡ଼ିଶା ହିଁ ଉତ୍ସବ ମୁଖର ହୋଇଉଠିଛି। ଆମେ ସମସ୍ତେ କଟକର ବାସୀ ହିସାବରେ ଆମେ ଗର୍ବିତ। ଆମେ ଓଡ଼ିଆ, ଆମ ବାରବାଟୀ ଷ୍ଟାଡିୟମ୍ ଭାରି ବଢ଼ିଆ। ଆମେ ସମସ୍ତେ ଭାଇଚାରାର ସହର କଟକର ବାସିନ୍ଦା ହିସାବରେ ଏଇ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି, ତାହାର ସମସ୍ତ ଶୃଙ୍ଖଳା ଏବଂ ସିକ୍ୟୁରିଟି ପ୍ରୋଟୋକଲକୁ ଫଲୋ କରି ବିଶ୍ୱ ଦରବାରରେ ନିଜର କଟକର ନାମକୁ ଆଉଥରେ ରୋଶନ କରିବା। Thanks for watching. ଦେଖନ୍ତୁ OCAକୁ କିଭଳି ନବବଧୂ ବେଶରେ ସଜାଯାଇଛି। ଖାଲି ବ୍ୟୁଟିଫୁଲି ନୁହେଁ, ସେଫ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। Thank you.